ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି।
ସୂର୍ଯ୍ୟ ମନ୍ଦିର ଭିତରକୁ ଯାଇପାରିବେ ପର୍ଯ୍ୟଟକ, ଦେଖିପାରିବେ ବ୍ଲାକ୍ ପାଗୋଡ଼ା ଭିତରର କାରୁକାର୍ଯ୍ୟ। ବ୍ଲାକ୍ ପାଗୋଡ଼ାକୁ ନେଇ ବଢ଼ୁଛି ଉତ୍କଣ୍ଠା, କାହିଁକି ନା ଦୀର୍ଘ 122 ବର୍ଷ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପୋତା ହେଇଥିବା ବାଲିକୁ ବାହାର କରିବାକୁ ଅଣ୍ଟା ଭିଡ଼ିଛି ଏଏସ୍ଆଇ। ଗର୍ଭଗୃହରୁ ସମସ୍ତ ବାଲିକୁ କାଢ଼ିବା ସହିତ ଏହାକୁ ସଂରକ୍ଷିତ କରି ରଖାଯିବ। ବ୍ଲାକ୍ ପାଗୋଡ଼ାକୁ ନେଇ ବଢ଼ୁଛି ଉତ୍କଣ୍ଠା, କାହିଁକି ନା ଦୀର୍ଘ 122 ବର୍ଷ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପୋତା ହେଇଥିବା ବିଭିନ୍ନ ବାଲିକୁ ବାହାର କରିବାକୁ ଅଣ୍ଟା ଭିଡ଼ିଛି ଏଏସ୍ଆଇ। ଗର୍ଭଗୃହରୁ ସମସ୍ତ ବାଲିକୁ କାଢ଼ିବା ସହିତ ଏହାକୁ ସଂରକ୍ଷିତ କରି ରଖାଯିବ। ୟା ଭିତରେ ଗର୍ଭଗୃହ କାନ୍ଥ ଫୁଟେଇ ଭିତରେ ଥିବା ବାଲି ପର୍ଯ୍ୟନ୍ତ ଖନନ କାମରେ ପହଞ୍ଚି ସାରିଛି। ଗର୍ଭଗୃହ କାନ୍ଥର ଚଉଡ଼ା 8 ମିଟର ଥିବାରୁ ମନ୍ଦିର ପ୍ରତି କିଛି ବିପଦ ନଥିବା ଏଏସ୍ଆଇ ସ୍ପଷ୍ଟ କରିଛି। ଗର୍ଭଗୃହ ବୁଲିଯିବାର ସୁଯୋଗ ବି ପାଇପାରିବେ। ଅସମ୍ଭବକୁ ସମ୍ଭବ କରିବା ପାଇଁ ପ୍ରକ୍ରିୟା ଆରମ୍ଭ। ସୂର୍ଯ୍ୟ ମନ୍ଦିର ଗର୍ଭଗୃହକୁ ବାଲିମୁକ୍ତ କରିବାର ପ୍ରକ୍ରିୟା ଭିତରେ ଏମିତି କିଛି ବଡ଼ ସମ୍ଭାବନା ଆଗକୁ ସଂକେତ ଦେଇଛି। ଏ ଭିତରେ ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ଗର୍ଭଗୃହର ଡାହାଣ ପାର୍ଶ୍ୱରେ କୋର୍ ଡ୍ରିଲ୍ କାର୍ଯ୍ୟ ଆରମ୍ଭ ହୋଇଛି। 16 ସେଣ୍ଟିମିଟର ଗୋଲେଇର 9 ମିଟର ଲମ୍ବର ବଡ଼ ଛିଦ୍ର ଖୋଳାଯାଇଛି, ଯାହା ଗର୍ଭଗୃହରେ ଥିବା ବାଲିକୁ ଛୁଇଁଛି। ଏଏସ୍ଆଇ ଅଧୀକ୍ଷକ ସୂଚନା ଅନୁସାରେ ଏହି ଖନନରୁ ଗର୍ଭଗୃହ କାନ୍ଥର ଚଉଡ଼ା 8 ମିଟର ଥିବା ଜଣାପଡ଼ିଛି। ତେଣୁ ଏତେ ଚଉଡ଼ାର କାନ୍ଥ ଥିବାରୁ ମନ୍ଦିର ଭୁଶୁଡ଼ିବାର ଆଶଙ୍କା ନଥିବା ସେ ସ୍ପଷ୍ଟ କରି କିପରି ସୁରକ୍ଷିତ ଭାବରେ ବାଲି ବାହାର କରାଯିବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି। ମନ୍ଦିର ଭୁଶୁଡ଼ିବାର ଆଶଙ୍କା ନଥିବା ସ୍ପଷ୍ଟ ହୋଇଛି। ତେବେ ବ୍ଲାକ୍ ପାଗୋଡ଼ାର କିଏ କାହିଁକି ଭରିଥିଲା ବାଲି? ଗର୍ଭଗୃହକୁ କିଛି ବିପଦ ଥିଲା କି? ଯଦି ଥିଲା, ତେବେ ମରାମତି ନକରି ବାଲି କାହିଁକି ରଖାଗଲା? ଏଭଳି ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଥିବା ବେଳେ କୁହାଯାଉଛି, ଭଗ୍ନ ମନ୍ଦିରର ସୁରକ୍ଷା ପାଇଁ ଏଭଳି କରାଯାଇଥିଲା। ମନ୍ଦିର ଗର୍ଭଗୃହ ଛାତରୁ ପଥର ଖଣ୍ଡ ଝୁଲନ୍ତା ଅବସ୍ଥାରେ ଥିବା ଦେଖି କାଳେ ଭୁଶୁଡ଼ି ପଡ଼ିବ, ସେଇଥିପାଇଁ ଏଭଳି ପଦକ୍ଷେପ ନେଇଥିଲେ ଇଂରେଜ ସରକାର। 1903 ମସିହାରେ ଆରମ୍ଭ ହୋଇଥିଲା ବାଲି ଭର୍ତ୍ତି ପ୍ରକ୍ରିୟା, ଯାହା 6 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ଏଥିପାଇଁ ମନ୍ଦିର ଗର୍ଭଗୃହର କାନ୍ଥକୁ ଛାଡ଼ି ଭିତର ପଟେ ଚତୁଃପାର୍ଶ୍ୱରେ 15 ଫୁଟ ଉଚ୍ଚତାର ଆଉ ଏକ ପଥର କାନ୍ଥ ନିର୍ମିତ ହୋଇଥିଲା। ଆଉ ଏହାରି ଭିତରେ ହିଁ ବାଲି ଓ ପଥର ଖଣ୍ଡ ଭର୍ତ୍ତି କରି ଗର୍ଭଗୃହକୁ ବନ୍ଦ କରାଯାଇଥିଲା। ଦୀର୍ଘ 122 ବର୍ଷ ପରେ ଆରମ୍ଭ ହୋଇଥିବା ବାଲିକ୍ରିୟା ପ୍ରକ୍ରିୟାର କେବେ ଏବଂ କେତେ ସଫଳତା ହାସଲ କରୁଛି, ବାଲି କଢ଼ା ସରିବା ପରେ ବାସ୍ତବରେ ଗର୍ଭମନ୍ଦିରର ଭିତର ପାର୍ଶ୍ୱ କିଭଳି ସ୍ଥିତିରେ ଅଛି, ଭିତର ପାର୍ଶ୍ୱ ଛାତରୁ ଝୁଲନ୍ତା ଅବସ୍ଥାରେ ଥିବା ପଥର ଖଣ୍ଡ ସବୁ କିଭଳି ସ୍ଥାୟୀ ସପୋର୍ଟ ଦିଆଯାଇଛି, ଏବେ ତା ଉପରେ ନଜର ଆସିବ। ଦେଖିବା ଆଗକୁ ପରିସ୍ଥିତି କ'ଣ ହେଉଛି।